ବଢ଼ିଆ ଆସୁଛି।
ଦେଖନ୍ତୁ, ଗତ 14/5/24ରେ ମେ ମାସରେ ଆମର ହସ୍ପିଟାଲ କ୍ୟାମ୍ପସରୁ ଗୋଟେ ମୋଟରସାଇକେଲ ଚୋରି ହେଇଥିଲା। ଆମର ଟାଉନ୍ ଥାନା ଅନ୍ତର୍ଗତ ଗୋଟେ ସ୍ପ୍ଲେଣ୍ଡର ଗାଡ଼ି ଚୋରି ହେଇଥିଲା। ତ ଏଇ କେସ୍ରେ ଆମେ ଇନଭେଷ୍ଟିଗେସନ୍ କରିଥିଲୁ। ତ କଲା ପରେ ଜାଣିଲୁ ଯେଉଁ ଚୋର ଅଛନ୍ତି, ଦୁଇ ଜଣଙ୍କୁ ଧରିବାକୁ ସକ୍ଷମ ହେଇଥିଲୁ ଏବଂ ତାଙ୍କଠୁ ଆମେ ଆଜି 12ଟା ବାଇକ୍, ତା ମଧ୍ୟରୁ ଦୁଇଟା ହୋଣ୍ଡା ସାଇନ୍, ଚାରିଟା ହୋଣ୍ଡା ସୁପର ସ୍ପ୍ଲେଣ୍ଡର, ଆଉ ଚାରିଟା ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍, ଗୋଟେ HF deluxe, ଆଉ ଗୋଟେ ସ୍ପ୍ଲେଣ୍ଡର। ତ ଏପରି ଭାବରେ 12ଟା ଗାଡ଼ି ତାଙ୍କଠୁ ଆମେ ରିକଭର କରିବାକୁ ସକ୍ଷମ ହେଉଛୁ, ଯାହାକି ବିଭିନ୍ନ ଜାଗାରୁ ସେମାନେ ଚୋରି କରିଥିଲେ ଏବଂ ତାକୁ ଆମେ ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲୁ ଏବଂ ସେ ଟିମ୍ ତାଙ୍କୁ ସକ୍ସେସଫୁଲି ସେ ଗାଡ଼ି ଗୁଡ଼ାକୁ ରିକଭର କରିଥିଲା ଏବଂ ଏଇ ଦୁଇ ଜଣଙ୍କୁ ଗିରଫ କରାହେଇକି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଏ ଦୁଇ ଜଣ କୋଉ ଜାଗାରୁ ଧରିଲେ?
ଏ ଦୁଇ ଜଣଙ୍କୁ ଏ ଭଦ୍ରକରୁ ଧରା ପଡ଼ିଛନ୍ତି। ଏମାନେ ଏମାନେ ଜଣଙ୍କ ଘର ଧାମନଗର ଆଉ ଜଣଙ୍କ ଘର ତିହିଡ଼ି।
ଘର କୋଉଠି ୟାଙ୍କର?
ଏଇ ଗାଡ଼ି ଗୁଡ଼ା, କିଛି ଗାଡ଼ି ଆମର ବାସୁଦେବପୁର ଅଞ୍ଚଳରେ ଅଛି, ବହୁତ ଗୁଡ଼ା ଗାଡ଼ି ଭଣ୍ଡାରୀ ପୋଖରୀରେ ଅଛି, ବିଭିନ୍ନ ଜିଲ୍ଲା ବାହାର ଯାଜପୁର ଏବଂ ପୁରୀରୁ ମଧ୍ୟ ଏମାନେ ଚୋରି କରିଛନ୍ତି। ଦେଖନ୍ତୁ, ଆପଣ ଯେମିତି କହିଲେ, ଯାହା ବି ପ୍ରପର୍ଟି ଅଫେନ୍ସ ହେଉଛି, ତା ପାଇଁ ଆମେ ସବୁଠୁ ଅଧିକା ସେନ୍ସିଟାଇଜ୍ ଅଛୁ। ଆମର ଯେଉଁ ଆମେ ଯେବେ ବି ଚୋରି ରିପୋର୍ଟ ହେଉଛି, ସାଙ୍ଗେ ସାଙ୍ଗେ ଆମେ ଆମର ଟିମ୍ ଗଠନ କରିକି ଆମର ଯେଉଁ ଇଣ୍ଟେଲିଜେନ୍ସି ଯେଉଁଟା ଅଛି, ତାକୁ ମଧ୍ୟ ଆମେ ଷ୍ଟ୍ରଙ୍ଗ କରୁଛୁ। ଖାସ କରିକି ଆମର ସବୁବେଳେ ଟ୍ରାଏ ଏହା ରହିଛି କି ଯେମିତି ଆମ ପ୍ରପର୍ଟି ଅଫେନ୍ସ ଗୁଡ଼ା ଡିଟେକ୍ସନ୍ ହେଉ ଏବଂ ଯାହା ବି ପ୍ରପର୍ଟି ଅଫେନ୍ସ ଅତୀତରେ ବି ହେଇଛି ବା ରିସେଣ୍ଟଲି ହେଇଛି, ତାକୁ ଆମେ ଡିଟେକ୍ସନ୍ କରିବା ପାଇଁ ଆମେ ଆମର ଯଥାସମ୍ଭବ ଚେଷ୍ଟା ଚଲାଉ। ଦେଖନ୍ତୁ, ଆପଣ ଏଇଟା କହୁଛନ୍ତି ଗୋଟେ କେସ୍ ଆମର ଭଦ୍ରକ ଟାଉନ୍ ଥାନାରେ, କିଛି କେସ୍ ରୁରାଲ୍ ଥାନାରେ ମଧ୍ୟ ହେଇଛି। ଆମର କହୁଛି, ଆମର ଏଇ 2-3 ଦିନ ଭିତରେ ଆମର ଇଣ୍ଟେଲିଜେନ୍ସକୁ ଆମେ ଷ୍ଟ୍ରଙ୍ଗ କରିକି ଆମର ଯଥାସମ୍ଭବ ଟ୍ରାଏ କରୁଛୁ ଯେଉଁ ସେ ଚୋରି କେସ୍କୁ ମଧ୍ୟ ଯଥାଶୀଘ୍ର ଡିଟେକ୍ସନ୍ କରିବାକୁ। ଆମେ ସେମିତି କହିବା ଠିକ୍ ନୁହେଁ। ପାଟ୍ରୋଲିଂ ଆମର ଯଥାସମ୍ଭବ ଯେଉଁ ଯେଉଁ ଜାଗାରେ ଆମର ଟାଉନ୍ ଏରିଆରେ ଯେଉଁ ବି ପାଟ୍ରୋଲିଂ ଏରିଆ ଯେଉଁ ଯେଉଁ ଜାଗା ଅଛି, ପ୍ରପରଲି ପାଟ୍ରୋଲିଂ କରାହେଉଛି। ଖାସ କରି ଆମେ ଏବେ ବିଶେଷ ଧ୍ୟାନ ଦେଉଛୁ ଚରମ୍ପା ଏରିଆରେ ମଧ୍ୟ, ଯେଉଁଠି ଏବେ ପ୍ରପର୍ଟି ଅଫେନ୍ସ, ତାକୁ ମଧ୍ୟ ଆମେ ଆଇଡେଣ୍ଟିଫାଏ କରିକି ସେଠି ମଧ୍ୟ ଆମେ ଆମର ପାଟ୍ରୋଲିଂକୁ ଦୃଢ଼ୀଭୂତ କରିବୁ।